ଭଲ ପରିବା ଚାଷ କରିବାକୁ ହେଲେ ଦରକାର ପଡ଼େ ଉପଯୁକ୍ତ ପାଣି। ଉପଯୁକ୍ତ ପାଣି ଅଭାବରୁ ଉନ୍ନତମାନର ପରିବା ଚାଷ କରିବା ସମ୍ଭବ ନୁହେଁ। ହେଲେ ବଣାଇ ବ୍ଲକର ବଡ଼ପୋଷ ଗାଁରେ ବୋରିଂ ବ୍ୟବସ୍ଥା ନଥିବାରୁ ନାନା ସମସ୍ୟାର ସାମ୍ନା କରୁଛନ୍ତି ପରିବା ଚାଷୀ।
ଏକର ଏକର ଜମିରେ ଚାଲିଛି ବିଭିନ୍ନ ପ୍ରକାରର ପରିବା ଚାଷ। ବନ୍ଧାକୋବି, ଫୁଲକୋବି, ବିଲାତି ବାଇଗଣ ପ୍ରଭୃତି ସବୁଜ ତଟକା ପରିବାରେ ଭରପୁର ଚାଷ ଜମି। ଏ ହେଉଛି ବଣାଇ ବଡ଼ପୋଷର ପରିବା ଚାଷୀଙ୍କ ଚାଷ ଜମି। ବର୍ଷା ଦିନ ଆସିଲେ ନାଳଗୁଡ଼ିକରେ ପାଣି ଷ୍ଟକ୍ ରଖି ଚାଷ କରୁଛନ୍ତି ଏଠାକାର ଚାଷୀ। ବର୍ଷା ଦିନ ଓ ତା ପରବର୍ତ୍ତୀ ସମୟରେ ଏଠାରେ ଭଲ ଚାଷ ମଧ୍ୟ ହୋଇଥାଏ। ହେଲେ ଏଠାରେ ବୋରିଂ ପଏଣ୍ଟ ନଥିବାରୁ ଚାଷ ବେଳେ ନାନା ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ ହୋଇଛି।
ସରକାର ଯଦି ବୋରୱେଲ୍ ସୁବିଧା କରନ୍ତି, ପାଣି ସୁବିଧା ହୁଅନ୍ତା, ସାର ମଞ୍ଜି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ତାଠୁ 2 ଗୁଣ 3 ଗୁଣ ଅଧିକା ରୋଜଗାର କରିକି 4 ଲକ୍ଷ 5 ଲକ୍ଷ ଏମିତି ରୋଜଗାର ହେଇପାରିବ। ଆଉ ଟିକେ ଲାଭ କରିକି ଆମେ ଆଉ ଟିକେ ଉନ୍ନତି କରିପାରନ୍ତୁ।
ଆଜ୍ଞା, ଆମର ବଡ଼ପୁଷ ଗାଁରେ ନାଳ ପାଣି ଆଉ ବର୍ଷା ପାଣିରେ ଚାଷ ହୁଏ। ଆଉ ଏଠି ବୋରିଂ ନାହିଁ କି କିଛି ନାହିଁ। ଯଦି ନାଳ ଶୁଖିଗଲେ ଚାଷ ଅମଳ ହୁଏ ନାହିଁ। ସେ କଲେ ତାର ଫସଲ ଗଲା। ଆମର ବଡ଼ପୁଷ ଗାଁରେ ଆମ 150 200 ଲୋକ ଅଛନ୍ତି, ସମସ୍ତେ ଚାଷ। ଧାନ ଚାଷ ଅପେକ୍ଷା ଆମ ପନିପରିବା ହେଉଛି ମୁଖ୍ୟ ଚାଷ। ବୋରିଂ କି ପୋଖରୀ ଖୁଡ଼ା ଯାଆନ୍ତା ହେଲେ ଚାଷ ହୁଅନ୍ତା, ଆମ ଚାଷୀମାନେ ଉପକାର ହୁଅନ୍ତା।
ବଡ଼ପୋଷ ଗାଁରେ ଅଧିକାଂଶ ଲୋକ ପରିବା ଚାଷ କରି ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏପରିକି ବସ୍ତା ବସ୍ତା ପରିବା ଆଖପାଖ ଅଞ୍ଚଳର ମାର୍କେଟଗୁଡ଼ିକୁ ମଧ୍ୟ ଯାଇଥାଏ। ତେଣୁ ଗାଁରେ ବୋରିଂ ବ୍ୟବସ୍ଥା କଲେ ପରିବା ଚାଷରେ ଆହୁରି ଉନ୍ନତି ହେବ ବୋଲି ଦାବି କରିଛନ୍ତି ଚାଷୀ। ସେପଟେ ମାସକ ମଧ୍ୟରେ ଗାଁରେ ବୋରିଂ ବ୍ୟବସ୍ଥା କରିଦିଆଯିବ ବୋଲି କହିଛନ୍ତି ଉଠା ଜଳସେଚନର ଜେଇ।
ସେମାନେ ଭଲ ଚାଷ ବି ସେଠି କରନ୍ତି, ଭଲ ପନିପରିବା ଚାଷ ତାଙ୍କର ହୁଏ ସେଠି। ସେମାନେ ଆକ୍ଚୁଆଲି ଡିପେଣ୍ଡ କରନ୍ତି ବର୍ଷା ପାଣି ଉପରେ। ବର୍ଷା ପାଣି ଛୋଟ ନାଳ ଅଛି, ତା ଉପରେ ଡିପେଣ୍ଡ କରନ୍ତି। ଏବେ ତାଙ୍କ ଗାଁରୁ ପ୍ରାୟ 8-10 ଜଣ ଲୋକ ଆପ୍ଲାଏ କରିଛନ୍ତି ବୋରୱେଲ୍ ଲାଗି, ଅନଲାଇନ୍ ବି ସେମାନେ କରିଛନ୍ତି। ଆମର ଗାଡ଼ି ଏବେ ଆସିଲେ, ଗାଡ଼ି ଏଇ ମାସ ସୁଦ୍ଧା ଗାଡ଼ି ପଳେଇ ଆସିବ। ଗାଡ଼ି ଆସିଲେ ଖୋଳା ଆରମ୍ଭ ହେବ।
ସରକାରଙ୍କ ତରଫରୁ ଗୁହାରି କରି କରି ଥକିଗଲେ, ଏପର୍ଯ୍ୟନ୍ତ ମିଳିପାରିଲାନି ଗୋଟିଏ ବୋରିଂ। ବୋରିଂ ଦେଲେ ସେମାନେ ଆହୁରି ଉନ୍ନତି କରିବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବଡ଼ପୋଷ ଗ୍ରାମରୁ ରଞ୍ଜିତ ଚୌଧୁରୀ, OTV।